କାନାକୁଣ୍ଡ ରେ ଫୁଣି ଅଘଟଣ,ଦୁଇ ଜଣ ଯୁବକ ନିଖୋଜ। ଇବ୍ ନଦୀ କାନାକୁଣ୍ଡରେ ଭାସିଯାଇ ଦୁଇ ଜଣ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ତଲସରା ଥାନା ଅନ୍ତର୍ଗତ ବାଲିଶଙ୍କରା ପଞ୍ଚାୟତର ଘୋଗର ପର୍ଯ୍ୟଟନସ୍ଥଳୀ କାନାକୁଣ୍ଡ ନିକଟରେ ଇବ୍ ନଦୀରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ତିନି ଜଣ ଯୁବକ ଏହି ପର୍ଯ୍ୟଟନସ୍ଥଳୀକୁ ବୁଲିବା ପାଇଁ ଆସିଥିଲେ। ନଦୀରେ ଗାଧୋଇବା ସମୟରେ ଦୁଇ ଜଣ ଯୁବକ ଭାସିଯାଇ ନିଖୋଜ ହୋଇଥିବା ସୂଚନା ମିଳିଛି। ତିନି ଜଣ ଯୁବକ ମଧ୍ୟରୁ ଆକାଶ ସାହୁଙ୍କର ସାଙ୍ଗ ଦୁଇ ଯୁବକ ରୋଶନ ପାସୱାନ 18 ବର୍ଷ ଓ ଜୟନାରାୟଣ ପାତ୍ର 20 ବର୍ଷ ନଦୀରେ ଗାଧୋଉଥିବା ସମୟରେ ଅଚାନକ ଭାସି ଯାଇଛନ୍ତି। ଖବର ପାଇ ବାଲିଶଙ୍କରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ପ୍ରୟାସ ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିପାରି ନାହିଁ। ସୁନ୍ଦରଗଡ଼ରୁ କିଶୋର କୁମାର ନାୟକଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍ ନେଟୱାର୍କ।